ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମସୁଧା ପଞ୍ଚାୟତର ମସୁଧା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆରୋଗ୍ୟମ ରାଜୀବ ମେଡିକେୟାର ଆନୁକୂଲ୍ୟରେ ଏହି ଶିବିରଟି ଆୟୋଜନ କରାଯାଇଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ରବିନାରାୟଣ ପଣ୍ଡା ଏହି ଶିବିରଟିକୁ ଉଦ୍ଘାଟନ କରିଥିଲେ। Cancer, gastrology, cardiology, paediatrics, gynaec medicine ଭଳି ଛଅଟି ବିଭାଗର ଡାକ୍ତରମାନେ ରୋଗୀ ଦେଖିବା ସହ ମେଡିସିନ ବଣ୍ଟନ କରାଯାଇଛି। ଗ୍ରାମାଞ୍ଚଳ ଲୋକମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଖର୍ଚ୍ଚାନ୍ତ ହୋଇ ବଡ଼ ବଡ଼ ମେଡିକାଲକୁ ଦୌଡ଼ିବାକୁ ପଡୁଛି। ସେଥିପାଇଁ ଲୋକଙ୍କ ପାଖରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟ ନେଇ ଶିବିର ଆୟୋଜନ କରାଯାଇଥିବା ପ୍ରକାଶ କରିଛନ୍ତି ଆୟୋଜକ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସୁରଭି ନାୟକ, ପୂର୍ବତନ ସରପଞ୍ଚ ବ୍ରଜ ମଲ୍ଲିକ ଉପସ୍ଥିତ ରହିବା ସହ ସ୍ଥାନୀୟ ଯୁବକମାନେ ଉପସ୍ଥିତ ରହି ଶୃଙ୍ଖଳାର ସହ ଶିବିର ପରିଚାଳନା କରିବା ସହ ସମସ୍ତ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।